ଆନନ୍ଦ ସାହୁ।
କାହିଁକି, କ'ଣ ହେଇଥିଲା?
କାହିଁ ସେ ଶୋଧିଲା, ନଙ୍ଗଳା ହେଇକିରି ହେଇଗଲା। ମୋ ସ୍ୱାମୀ ଯାଉ କହିଲେ ଗାଁରେ ଝିଅ ବୋହୂ ଅଛନ୍ତି, ତମେ ତୁ କଣ ଏମିତିଆ ଭାଷା କହୁଛୁ? ଏତିକିରେ ନଙ୍ଗଳା ହେଇକି ସେ ମୋତେ କହୁଛି, ଆସେ ମୁଁ ମହାଦେବ, ତୁ ଆସେ, ତୁ ମୋ କତିକି, ମୁଁ ତୋତେ ଇଏ କରିବି। ଅବାଗିଆ ଭାଷାରେ କହିଲା।
ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଗାଁରେ ତ୍ରିଶୂଳ ଧରି ଭୟଭୀତ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା। ସେ ପ୍ରତିବାଦ କରିବାରୁ ଆକ୍ରମଣ ପାଇଁ ଗୋଡ଼ାଉଥିଲା। ଗ୍ରାମବାସୀ ଦୀର୍ଘ 4 ଘଣ୍ଟା ପରେ କାବୁ କରି ହାତ ବାନ୍ଧି ରଖିବା ସହ ପୋଲିସକୁ ଖବର ଦେଇଥିଲେ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କୋଳିପଣିଆ କାଟେଣୀର ଅରୂପାନନ୍ଦ ସାହୁ ଆଜି ସକାଳୁ ଗାଁ ଦାଣ୍ଡରେ ଏକ ତ୍ରିଶୂଳ ଧରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା। ଏପରିକି ନିଜ ଘର ଛାତ ଉପରେ ଉଲଗ୍ନ ହୋଇ ଅବସ୍ଥାରେ ଠିଆ ହୋଇ ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆସେ ମୁଁ ମହାଦେବ, ମୁଁ ତତେ ଏଭଳି ଅନେକ ଗାଳିଗୁଲଜ ସହ ଅସଭ୍ୟ ଭାଷା ବ୍ୟବହାର କରୁଥିଲା। ତେବେ କେହି ଏହାକୁ ବିରୋଧ କରୁଥିଲେ ତାକୁ ପଥର ଫିଙ୍ଗୁଥିଲା। ଏପରିକି ଗ୍ରାମର ଶିବରାମ ରାଉତଙ୍କୁ ତ୍ରିଶୂଳରେ ଆକ୍ରମଣ କରିଥିଲା। ପୋଲିସ ଖବର ଦେବାର ଦୀର୍ଘ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ଦେଖା ନଥିଲା। ଫଳରେ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ତେଣୁ ତୁରନ୍ତ ସେହି ଯୁବକକୁ ଗିରଫ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି।
ମୋ ନାଁ ଲିଲିମା ରାଉତ।
କିଏ ଆଜି ଆପଣଙ୍କ ସ୍ୱାମୀ କି?
ଅରୂପାନନ୍ଦ ସାହୁ।
କାହିଁକି, କ'ଣ ହେଇଥିଲା?
କାହିଁ ସେ ଶୋଧିଲା, ନଙ୍ଗଳା ହେଇକିରି ହେଇଗଲା। ମୋ ସ୍ୱାମୀ ଯାଉ କହିଲେ ଗାଁରେ ଝିଅ ବୋହୂ ଅଛନ୍ତି, ତମେ ତୁ କଣ ଏମିତିଆ ଭାଷା କହୁଛୁ? ଏତିକିରେ ନା ହଁ କହିକିରି ତ୍ରିଶୂଳ ଧଇଲା ମାରିବାକୁ। ମାରିବାକୁ ଧଇଲା ବେଳକୁ ସେ ଛଡ଼େଇଲା ବେଳକୁ ତାଙ୍କ କାନ୍ଧରେ ବାଜିଲା। ମୁଁ ଡାକ ପକେଇଲି, ଧାଇଁ ଆସ, ଧାଇଁ ଆସ ସମସ୍ତେ, ମୋ ସ୍ୱାମୀକି ସେ ମାରି ପକଉଛି, ଧାଇଁ ଆସ, କିଏ କୁଆଡ଼େ ଅଛ। ଏତିକିରେ ନଙ୍ଗଳା ହେଇକି ସେ ମୋତେ କହୁଛି, ଆସେ ମୁଁ ମହାଦେବ, ତୁ ଆସେ, ତୁ ମୋ କତିକି, ମୁଁ ତୋତେ ଇଏ କରିବି। ଅବାଗିଆ ଭାଷାରେ କହିଲା, ଟେକା ପଥର ମାଇଲା। ଏବେ ତାକୁ ବାନ୍ଧିକିରି ଏଠି ରଖିଛୁ। ଆଉ କ'ଣ ଥାନାକୁ ଯାଇଛନ୍ତି ଏଫଆଇଆର ଦେବାକୁ। ଆଉ ତ ଗଲେନି ସେମାନେ। ଫୋନ୍ କଲୁ, ଫୋନ୍ ଯାଉ ନ ଆସିଲେ ତାପରେ ଯାଇଛୁ ଆମେ ଏଫଆଇଆର ଦେବାକୁ। ଏଫଆଇଆର ଦେବାକୁ ଏତେ ବେଳ ହେଲାଣି। ଲୋକଟା ଏମିତି ହେଇଛି, ଯଦି ମାରି ଦେଇଥାନ୍ତା ମୋ ସ୍ୱାମୀର ଅବସ୍ଥା କ'ଣ ହେଇଥାନ୍ତା, ମୋ ପରିବାର କ'ଣ ହେଇଥାନ୍ତା?
ନା ପବିତ୍ର ରାଉତ।
ଆଚ୍ଛା, କାହାକୁ ବାନ୍ଧିଛ? ସେ ସକାଳୁ କ'ଣ ଉତ୍ପାତ କରୁଥିଲା? କାହିଁକି ବାନ୍ଧିଛ? ଆଉ ପୋଲିସ କି କେତେବେଳୁ ଖବର ଦେଲଣି?
ଇଏ ଅରୂପାନନ୍ଦ ବନ୍ଧା ହେଇଛି। ପୋଲିସକି ଆମେ 6ଟାରୁ ଫୋନ୍ କଲୁଣି, ସେମାନେ 2ଟା ଆସି ପାଖାପାଖି ହେଲାଣି, ସେ ଆସିବାର ନାହିଁ କି ଶୁଣିବାର ନାହିଁ।
କାହିଁକି ବାନ୍ଧିଛ? କ'ଣ ହେଇଛି ଯେ କ'ଣ କରୁଥିଲେ ସେ?
ସେ ଅସଭ୍ୟରେ ଗାଁରେ ଶୋଧୁଥିଲା। ଶୋଧିବା ଭିତରେ ମୋ ଭାଇ ତାଙ୍କୁ ବନ୍ଦ କଲେ। ସେ ସେଠୁ ଘରକୁ ଗଲା। ଘରକୁ ଯାଇ ତିନିଟା ଧରିକି ଆସି ଭାଇ ବ୍ରସ୍ କରୁଥିଲା, ତା କାନ୍ଧରେ କି ମାରିଛି। ମାରିବା ଦ୍ୱାରା ଆମେ ତଡ଼ି ନେବା ଦ୍ୱାରା ଛାତକୁ ଉଠିଲା। ଛାତକୁ ଉଠିକି ଆମକୁ ଟେକା ପଥର ମାରିଲା। ମାରିବା ଭିତରେ ଆମେ ତାକୁ ବହୁତ କଷ୍ଟରେ ତାକୁ ଆଣିକି ବାନ୍ଧିକି ରଖିଛୁ।
ଏବେ କେମିତି ଅବସ୍ଥାରେ ଅଛି?
ନଙ୍ଗଳା ହେଇ ବୁଲୁଛି, କହୁଛି ତମ ସ୍ତ୍ରୀ ଲୋକ ଆସ, ଅମକ କରିବି ଢିଙ୍କି କରିବି, ମୁଁ ଶିବ ଆଉ ଏମିତି କହୁଛି।
କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।